ପଞ୍ଚଭୂତରେ ଲୀନ ହେଲେ ସୌମ୍ୟାଶ୍ରୀ ବିଶି। ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଲୋକେ। ସୌମ୍ୟାଶ୍ରୀଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁରେ କରାଯାଇଥିଲା ସଂକୀର୍ତ୍ତନ। କାନ୍ଦ ବୋବାଳିରେ ଫାଟି ପଡୁଥାଏ ପୁରା ପରିବେଶ। ସମସ୍ତଙ୍କ ଆଖିରେ ଲୁହ, କୋହକୁ ସମ୍ଭାଳି ପାରୁନଥାନ୍ତି ଗାଁ ଲୋକେ। ମାର ବୁକୁଫଟା କାନ୍ଦରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥାଏ। କେବଳ ଯେ ଝିଅକୁ ହରାଇ ମା କାନ୍ଦୁଛି ତା ନୁହେଁ, ଗାଁର ସମସ୍ତଙ୍କ ଆଖିରେ ଲୁହ। ସୌମ୍ୟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୁରା ଗାଁ ଏକାଠି ହୋଇଥିବା ବେଳେ ଭାଙ୍ଗି ପଡ଼ିଛି ପୁରା ପରିବାର। ନିଜ ଝିଅକୁ ହରାଇ ସ୍ଥାଣୁ ପାଲଟି ଯାଇଛନ୍ତି ବାପା ମା। ଝିଅ ଆଉ ଏ ଦୁନିଆରେ ନାହିଁ ବୋଲି ନିଜକୁ ବୁଝାଇ ପାରୁନାହାନ୍ତି ସୌମ୍ୟାଙ୍କ ମା। ମୃତଦେହ ଦେଖି କହୁଛନ୍ତି, ମୋ ଝିଅ ମରିନି, ବଞ୍ଚିଛି। ଜେଜେମା ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ସୌମ୍ୟାଶ୍ରୀଙ୍କ ଭାଇ ଭଉଣୀକୁ ମୁଖାଗ୍ନି ଦେଇ ଝୁରି ଝୁରି କାନ୍ଦୁଛନ୍ତି ଭାଇ ଭଉଣୀ। ଏ ହୃଦୟ ଥରା ଦୃଶ୍ୟ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି।
ଜାଣିଛି ସେ କଷ୍ଟଟା, ମୁଁ ଜାଣିଛି କିସ ଯାହା ଦୁଃଖ ହେଉଛି।
କେବେ ଆସିଥିଲେ, କ'ଣ ସବୁ କହୁଥିଲେ?
ଆସିଥିଲେ, ବାହୁଡ଼ାରେ ଆସିଥିଲେ।
ଦେଖାଇଥିଲେ କେବେ?
ମୋ ସାଙ୍ଗରେ କିନ୍ତୁ ଦେଖା ହେଇନାହିଁ। ମୋ ସାଙ୍ଗରେ ଦେଖା ହେଇଥିଲା ମେ 1.5 ମାସ ତଳେ ଦେଖା ହେଇଥିଲା। ତାପରେ ଆଉ ଦେଖା ନାହିଁ କି।
କେମିତି ମନ ଦୁଃଖ ଥିଲା କେମିତି?
ମନ ଦୁଃଖ, ବହୁତ ମନ ଦୁଃଖ ସେତେବେଳେ, ମନଟା ବହୁତ ଇଏ।
ଭଉଣୀ ଫେରିବ ଭାବୁଛନ୍ତି?
ସେଟା ତ ଅସମ୍ଭବ।
କ'ଣ ଦାବି କରିବେ ଯେଉଁମାନେ ଦୋଷୀ କରିଛନ୍ତି?
ଆଜ୍ଞା?
ଯେଉଁମାନେ ଦୋଷ କରିକି ତାଙ୍କୁ ଆଜି
ସେମାନେ ତ ଦୋଷ କରିଛନ୍ତି, ସେମାନେ ତାର ଦଣ୍ଡ ପାଇବା ଉଚିତ। କିନ୍ତୁ ଏଇ ସରକାରଙ୍କୁ ଅନୁରୋଧ, ସେ ସେମାନଙ୍କୁ କଡ଼ା ଇଏରେ ସାବ୍ୟସ୍ତ କରନ୍ତୁ।
ବହୁତ ଭଲ ପାଏ। ଆସିଲେ କାକି କାକି ସବୁବେଳେ ଡାକିବ। ଛୁଆକୁ ତ ସେଇ ବାହୁଡ଼ା ଦିନ ଦେଖିଥିଲେ ଗୋ, ଆଉ ଦେଖି ତ ନାହିଁ ଗୋ, ଆଉ ଦେଖା ହେଇନାହିଁ। ରାତିରୁ ଉଠିକି ବସର ଯାଇଛି।
ଛୁଆ ତ ବାହୁଡ଼ା ଦିନ ଆସିଲା, ରବିବାର ଦିନ ଥିଲା, ସୋମବାର ଦିନ ଗଲା। ରବିବାର ଦିନ କେତେ ହସ ଖୁସି, ତା ତ ଦିନେ ବି ମନରେ ଦୁଃଖ ଲାଗେନି ତାକୁ। ସବୁବେଳେ ହସୁଥିବ, ସବୁବେଳେ କଥା କହୁଥିବ, ହସୁଥିବ। ତାରେ କଲେଜକୁ ପାଠ ପଢ଼ତେ ପଠେଇବା ପରେ ଯଦି ଏଇରକମ ଛୁଆକୁ ମାରି ଦିଆ ହୁଏ, ତାହେଲେ ଛୁଆ କାହାର ଭରସା ନେଇକି ପଠେଇବ? ଯିବ ଭଲ ଛୁଆ ବାହାରିଗଲା, ଗାଡ଼ିରେ ଗଲା, ଆସିଲା ବେଳକୁ କିସ ଆସିବ ଆପଣମାନେ ଦେଖିତେ ପାଇବେନି ନା। କିସ ଆଉ ତାକୁ ଚିହ୍ନି ହବ ନା? ମୋ ଆମ ନାତୁଣୀ ବୋଲି ତାକୁ କହିବି, ନାତୁଣୀ ବୋଲି ଚିହ୍ନି ପାରିବି ମୁଁ ତାକୁ? ଆଉ ମଲା ବେଳକୁ, ମୁଁ ମଲା ବେଳକୁ ସିଏ ମୋତେ ସାହାରା ହେଇଥାନ୍ତା।
ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ ପରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ଜୀବନ ଯୁଦ୍ଧରେ ହାରିଗଲେ। ତାଙ୍କ ଅନ୍ତିମ ସଂସ୍କାର ନିଜ ଜନ୍ମମାଟି ପଳାସିଆରେ ସମ୍ପନ୍ନ ହୋଇଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣାର ତଦନ୍ତ କରି ସମସ୍ତ ଦୋଷୀଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବା ପାଇଁ ଘୋଷଣା ହୋଇଛି। ସେପଟେ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ମର୍ମାହତ ବୋଲି କହିଲେ ନବୀନ। ଦୁଃଖ ପ୍ରକାଶ କରିବା ସହ ଟ୍ୱିଟ୍ କରି ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। ସେ କହିଛନ୍ତି, ବିଫଳ ବ୍ୟବସ୍ଥା କିପରି ଜଣଙ୍କ ଜୀବନ ନେଇପାରେ ତାହା ଭାବିଲେ ବିଚଳିତ ଲାଗୁଛି। ସବୁଠୁ ଦୁଃଖର କଥା ହେଲା, ଏହା କୌଣସି ଦୁର୍ଘଟଣା ନୁହେଁ, ଏହା ବିଫଳ ବ୍ୟବସ୍ଥାର ଫଳ। ନ୍ୟାୟ ପାଇବାକୁ ସଂଗ୍ରାମ କରି ଜଣେ ଝିଅଟି ଆଖି ବୁଜିଦେଇଛି। ଜଣେ କେହି ବି ଯଦି ଉତ୍ତରଦାୟିତ୍ୱ ନେଇ ବ୍ୟକ୍ତିଗତ ଭାବେ ଏଥିରେ ହସ୍ତକ୍ଷେପ କରିଥାନ୍ତେ, ତେବେ ହୁଏତ ଝିଅଟିର ଜୀବନ ବଞ୍ଚି ଯାଇଥାନ୍ତା।
ଏବେ ଆମେ ତାଙ୍କର ମା ବାପା ଦୁଇ ଜଣଙ୍କୁ ମିଶିଛୁ। ତାଙ୍କର ଏଣ୍ଟାୟାର ଯେଉଁ ପ୍ରୋସିଡ଼ିଂ ଅଛି ଅର୍ ଯେଉଁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଅଛି, ତାର ବି ତା ବାବଦରେ ବି କିଛି ତାଙ୍କର କହିବାଟା ଥିଲା, ସେଟା ଆମେ ଦେଇଛୁ। ଆଣ୍ଡ ସେଟା ଇନକ୍ୱାରି କମିଟି ସମସ୍ତଙ୍କୁ ଆମେ ଇନଫର୍ମ ମଧ୍ୟ କରିବୁ।
ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଆଜ୍ ଏ କମ୍ପେନସେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି और ତାଙ୍କ ଫ୍ୟାମିଲିରେ ଆମେ ଯୋଗାଯୋଗରେ ଅଛୁ। ଇଏ ସବୁ ଟାଇମ୍ରେ ତାଙ୍କ ଫ୍ୟାମିଲି କେମିତି ମେଡ଼ିକାଲ ହେଲ୍ପ ପାଇବେ और ଇଏ ଯେଉଁ ଟ୍ରମା ଅଛି ତାଙ୍କୁ ତା ବାହାରେ ଆସିବା ପାଇଁ ଯେଉଁ ବି ମେଡ଼ିକାଲ ହେଲ୍ପ ଦରକାର ଅଛି, ଆମେ ଗୋଟେ ମେଡ଼ିକାଲ ଅଫିସରକୁ ବି ଆପଏଣ୍ଟ କରୁଛୁ। ସୋ ଯେଉଁ ଆସିକି ତାଙ୍କ ମା ବାପା, ତାଙ୍କର ଫ୍ୟାମିଲି ସମସ୍ତଙ୍କୁ କାଉନସେଲିଂ କରିବେ और ସେ ଆମର ଯେଉଁ ଚେଷ୍ଟା ରହିବ କି ଫ୍ୟାମିଲି ଏ ସବୁ ଡିଫିକଲ୍ଟ ଟାଇମ୍ରେ କେମିତି ତାଙ୍କ ହେଲ୍ଥ ଠିକ୍ ରହିବା ପାଇଁ ଆମ ତରଫରୁ ଯେଉଁ ଯେଉଁ ଚେଷ୍ଟା ହେଉଛି, ସେଟା ଆମେ କରୁଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟଶ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଭୁଲ କାହାର? ତାଙ୍କ ଅଭିଯୋଗକୁ କେହି ଗୁରୁତ୍ୱ ଦେଉନଥିଲେ କାହିଁକି? ଏତେ ସାହସୀ ଝିଅ ହୋଇ ଏପରି ନିଷ୍ପତ୍ତି ନେଇଗଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ତାଙ୍କୁ କିଏ ଆଣି ପେଟ୍ରୋଲ ଦେଲା? ଏପରି କରିବାକୁ ତାଙ୍କୁ କିଏ କଲେଜରେ ଉସ୍କାଉଥିଲେ କି? ଏସବୁ ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ମୃତ୍ୟୁ ପରେ ଝିଅକୁ ନ୍ୟାୟ ପାଇଁ ଉଠୁଛି ଦାବି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।